ଦିନେ ଗିନେସରତ ହ୍ରଦ କୂଳରେ ପ୍ରଭୁ ଯୀଶୁ ଠିଆ ହେଇଥିଲେ ଏବଂ ଦୁଇଟା ଡଙ୍ଗା ସେ ଦେଖିଲେ ଆଉ ମାଛମାନେ ସେମାନେ ଜାଲ ଧୋଉଥିଲେ। ଆଉ ସେଇଟା ସକାଳ ସମୟ ଥିଲା, ସେମାନେ ମାଛ ଧରି ଫେରିଥିଲେ। ପ୍ରଭୁ ସେମାନଙ୍କ ନିକଟ ଆସି କହିଲେ, ଯେଉଁ ଡଙ୍ଗାଟା ପିତରଙ୍କର ଥିଲା ତାଙ୍କୁ ସେ କହିଲେ, ପିତର, ତୁମର ଡଙ୍ଗା ମୋତେ ଟିକେ ଦେବ କି? ଆଉ ପିତର ଯେତେବେଳେ ତାଙ୍କୁ ଡଙ୍ଗା ଦେଲେ, ପ୍ରଭୁ ଯୀଶୁ ସେ ଡଙ୍ଗାରେ ବସି କିଛି ସମୟ ଈଶ୍ୱରଙ୍କ ବାକ୍ୟ ପରିବେଷଣ କଲେ। ପରିବେଷଣ କଲା ପରେ ଏଇ ହ୍ରଦର ଚାରିପଟେ ବହୁତ ଲୋକ ଥାଆନ୍ତି। ସେ କହିଲେ ଲାଷ୍ଟରେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମର ଜାଲ ପକାଅ। ସେତେବେଳେ ପିତର କହିଲେ, ପ୍ରଭୁ, ରାତି ତମାମ ଆମମାନେ ପରିଶ୍ରମ କରିଛୁ, କିନ୍ତୁ ଗୋଟିଏ ମଧ୍ୟ ମାଛ ଲାଗିନାହିଁ। ଏପରି ଘଟଣା ଘଟିଲା ଯେତେବେଳେ କି ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶ ନେଇକି ତାଙ୍କ କଥା ପ୍ରମାଣ ଯାଇକି ଜାଲ ପକାଇଲେ ଭିତରକୁ ଯାଇକି। ଈଶ୍ୱରଙ୍କ ପାଖ ବାଇବେଲ ପ୍ରକାଶ କରେ ଲୂକ ସୁସମାଚାର 5 ପର୍ବରେ ବହୁତ ମାଛ ଜାଲ ଲାଗିଲା। ଏତେ ଲାଗିଲା ଯେ ଜାଲ ସବୁ ଛିଣ୍ଡିବାକୁ ଲାଗିଲା। ଆଉ ସେ ନିଜର ଅଂଶୀଦାରୀମାନଙ୍କୁ ଡାକିଲେ ଆଉ କହିଲେ, ଆସ ମୋତେ ଟିକେ ସାହାଯ୍ୟ କର, ମୋ ଜାଲ ଟାଣି ପାରୁନାହିଁ। ଆଉ ଏତେ ମାଛ ଲାଗିଥିଲା, ଈଶ୍ୱରଙ୍କ ବାକ୍ୟ କୁହେ ଏ କଥା, ଦୁଇଟା ଡଙ୍ଗା ଭର୍ତ୍ତି ହେଇଗଲା ଆଉ ଜାଲ ଛିଣ୍ଡିବାକୁ ଲାଗିଲା। ଯଦି ଆମେ ପ୍ରଭୁଙ୍କ କଥାରେ ଜାଲ ପକାଇବା, ତାହେଲେ ଆମମାନଙ୍କ ଜୀବନର ଯେଉଁଠି ଆମେ ପରିଶ୍ରମ କରି ହାଲିଆ ହେଇଯାଇଛୁ, ଥକି ଯାଇଛୁ, ହାରି ଯାଇଛୁ, ଫଳଶୂନ୍ୟ ହେଇଛୁ, ସେଇ ଜାଗାରେ ଆମେ ଫଳ ପାଇବାକୁ ପାରିବା। ଏଥିପାଇଁ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ନିରାଶ ହତାଶ ସମୟ ଆସେ, କିନ୍ତୁ ଆମମାନଙ୍କର ଆଶା ଭରସା ହେଉଛନ୍ତି ପ୍ରଭୁ। ତାଙ୍କ ଉପରେ ଭରସା ରଖିବା ଆମମାନଙ୍କର ବହୁତ ବଡ଼ କର୍ତ୍ତବ୍ୟ। ଆମେ ପ୍ରକୃତି ଦେଖିପାରୁଛୁ କେତେ ସୁନ୍ଦର, ଏଇ ପାଣିରେ କେତେ ମାଛ ଥିବେ, ସେମାନଙ୍କୁ ପ୍ରଭୁ ପୋଷୁଛନ୍ତି। ଏଇ ଆକାଶରେ କେତେ ଚଢ଼େଇ ଜୀବଜନ୍ତୁ ଥିବେ, ସେ ସମସ୍ତଙ୍କୁ ମଧ୍ୟ ପ୍ରଭୁ ପ୍ରତିପୋଷଣ କରୁଛନ୍ତି। ଯିଏ ଆକାଶରେ ଚଢ଼େଇ ପାଇଁ ଚିନ୍ତା କରନ୍ତି, ସେ କ'ଣ ମଣିଷ ପାଇଁ ଚିନ୍ତା କରନ୍ତି ନାହିଁ? ଯିଏକି ଏ ଘାସକୁ ଏତେ ସୁନ୍ଦର ଚେହେରା ଦେଇଛନ୍ତି, ଯେଉଁ ମଣିଷକୁ ସେ ହାତରେ ତିଆରି କଲେ, ତା ପାଇଁ କ'ଣ ପ୍ରଭୁଙ୍କର ଚିନ୍ତା ନାହିଁ? ପ୍ରଭୁଙ୍କର ମନୁଷ୍ୟ ପାଇଁ ଚିନ୍ତା ଥିବା ଯୋଗୁଁ ଆଦ୍ୟରୁ ଏଇ ପର୍ଯ୍ୟନ୍ତ ଏବଂ ଯେଉଁ ଲୋକମାନେ ଜଗତରେ ଜନ୍ମ ହେବେ, ସେ ପ୍ରତ୍ୟେକଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଆସିଲେ ଆଉ କାଲବରୀ କ୍ରୁଶରେ ବଳିଦାନ କଲେ। ପିତାଙ୍କର ଯୋଜନା ଥିଲା, ସୃଷ୍ଟିକର୍ତ୍ତାଙ୍କର, ତାଙ୍କୁ ମନୁଷ୍ୟ ରୂପରେ ପଠେଇ ମଣିଷ ରୂପ ଧାରଣ କଲେ, ଲୋକଙ୍କର ସେବା କଲେ, ଶିକ୍ଷା ଦେଲେ, ବାକ୍ୟ ପ୍ରଚାର କଲେ, ମୃତମାନଙ୍କୁ ଉଠାଇଲେ, କୁଷ୍ଠମାନଙ୍କୁ ଶୁଚି କଲେ, ଦୁଃଖୀମାନଙ୍କର ଦୁଃଖ ହରଣ କଲେ ଏବଂ ଲୋକମାନେ ଈର୍ଷାରେ ତାଙ୍କୁ କାଲବରୀ କ୍ରୁଶରେ ହତ୍ୟା କଲେ। ବାଇବେଲ କୁହେ ତାଙ୍କୁ ବଳିଦାନ କରାଗଲା ମନୁଷ୍ୟର ପାପ ନିମନ୍ତେ। ସେ କହିଲେ, ମୁଁ ଧାର୍ମିକମାନଙ୍କ ପାଇଁ ଆସିନାହିଁ, ମୁଁ ପାପୀମାନଙ୍କ ପାଇଁ ଆସିଛି। ମୃତ୍ୟୁଭୋଗ କଲା ପରେ, କାଲବରୀ କ୍ରୁଶରେ ବଳିଦାନ ହେଲା ପରେ ସମାଧିକୁ ଗଲେ ଆଉ ତାଙ୍କୁ ବାକ୍ୟ ପ୍ରମାଣେ 3 ଦିନ ପର୍ଯ୍ୟନ୍ତ ସମାଧି ରହିବା ପାଇଁ ପଡ଼ିଲା। ଆଉ 3 ଦିନ ପରେ ସେ ଉଠିଲେ। ସେ କହିଥିଲେ, ମୁଁ 3 ଦିନ ପରେ ଉଠିବି। ଆଉ ସମସ୍ତଙ୍କ ସାମ୍ନାରେ ଅନେକଙ୍କ ସହିତ ସେ ତାଙ୍କର ଦେଖାଇଲା। ସେ ଖାଇଲେ, ପିଇଲେ, ଶିଷ୍ୟମାନଙ୍କ ସହ ରହିଲେ, ଶହ ଶହ ଲୋକଙ୍କୁ ଭେଟିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଜେରୁସାଲେମ ରହିକି ସେ ଜେରୁସାଲେମର ପୂର୍ବ ଦିଗରେ ଜିତ ପର୍ବତରୁ ସ୍ୱର୍ଗାରୋହଣ କଲେ। ଆଉ ଗଲାବେଳେ ସେ କହିଲେ, ଦେଖ, ମୁଁ ଯାଉଛି ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ, ଆଉ ସ୍ଥାନ ପ୍ରସ୍ତୁତ କଲା ପରେ ମୁଁ ପୁନର୍ବାର ଆସିବି, ଆଉ ମୁଁ ଯେଉଁଠି ଥାଏ ତୁମମାନେ ସେଇଠି ରହିବ। ସେଥିପାଇଁ ମୁଁ ତୁମମାନଙ୍କୁ ମୋ ନିକଟକୁ ଘେନିଯିବି, ଯେଉଁଠି ଦୁଃଖ ନାହିଁ, କଷ୍ଟ ନାହିଁ, କ୍ଲେଶ ନାହିଁ, ମୃତ୍ୟୁ ନାହିଁ, ବିଚ୍ଛେଦ ନାହିଁ, ଅଶ୍ରୁ ନାହିଁ, ବାଧା ନାହିଁ, ଶତ୍ରୁତା ନାହିଁ, ବିବାଦ ନାହିଁ, ହିଂସା ନାହିଁ, ରୋଗ ନାହିଁ। ଏପରି ଏକ ଜାଗାରେ ପ୍ରଭୁ ଆମମାନଙ୍କୁ ରଖିବା ପାଇଁ ଚାହାନ୍ତି। ଆଜି ମନୁଷ୍ୟ ସମାଜକୁ ପ୍ରଭୁଙ୍କର ଡାକରା, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଏଥିପାଇଁ ସେ ସ୍ୱର୍ଗାରୋହଣ କଲେ। ଆଉ ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟ ପ୍ରମାଣ, ବାଇବଲ ପ୍ରମାଣ, ଖ୍ରୀଷ୍ଟଙ୍କର ଆଗମନର ସମୟ ସନ୍ନିକଟ। ଯେତେ ଭାବବାଣୀ ଦିଆଯାଇଛି, ଯେତେ ଲକ୍ଷଣ ଲେଖାଯାଇଛି ଈଶ୍ୱରଙ୍କ ବାକ୍ୟରେ, ସମସ୍ତ ବିଷୟ ପ୍ରାୟ ଘଟିଲାଣି। ଆଉ ଅନେକ ଭାବବାଣୀ ଏପରି ଆମମାନଙ୍କ ସମ୍ମୁଖରେ ଘଟୁଛି ଆଉ ସଫଳ ହେଇଛି। ଆଉ ତାଙ୍କ ରାଜ୍ୟ ଅତି ସନ୍ନିକଟ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆମେ ପ୍ରସ୍ତୁତ ଅଛୁ, ଖ୍ରୀଷ୍ଟଙ୍କୁ ଯଦି ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ଆମେ ସ୍ୱୀକାର କରିଛୁ, ତାଙ୍କ ନାମରେ ବିଶ୍ୱାସ କରିଛୁ, ତାହେଲେ ଆମେ ପରିତ୍ରାଣ ପାଇଁ ଅନନ୍ତ ରାଜ୍ୟରେ ବାସ କରିବା। ଏଥିପାଇଁ ଆଜି ପ୍ରଭୁ ଚାହାନ୍ତି ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ। ଏଇଟା ଈଶ୍ୱରଙ୍କ ସହିତ ଏକ ସମ୍ପର୍କ, ଆଉ କିଛି ନୁହେଁ। ଯୀଶୁଙ୍କ ମାଧ୍ୟମ ସେ କହିଲେ, ମୋ ଦେଇ ନ ଗଲେ ପିତାଙ୍କ ପାଖକୁ ଯାଇପାରିବ ନାହିଁ, ମୋ ଦେଇ ନ ଗଲେ ସୃଷ୍ଟିକର୍ତ୍ତାଙ୍କ ନିକଟକୁ ଯାଇପାରିବ ନାହିଁ। ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ଯୀଶୁ ଏକମାତ୍ର ମାଧ୍ୟମ, ଯେହେତୁ ସେ କାଲବରୀ କ୍ରୁଶରେ ବଳିଦାନ କରିଛନ୍ତି ଆଉ ସେ ବଳିଦାନ ଦ୍ୱାରା ଆମମାନଙ୍କର ପାପ କ୍ଷମା କରିଛନ୍ତି। ଏଥିପାଇଁ ଆମମାନେ ଯଦି ତାଙ୍କୁ ବିଶ୍ୱାସ କରୁ, ତାଙ୍କୁ ଅନ୍ତର ମଧ୍ୟରେ ଗ୍ରହଣ କରୁ, ତାଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ମୋ ଅନ୍ତରକୁ ଆସ, ମୋର ପାପ କ୍ଷମା କର, ସେ ଗୋଟିଏ ପ୍ରାର୍ଥନା, ଏକ ନମ୍ରତାର ପ୍ରାର୍ଥନା, ପ୍ରଭୁ ଅନ୍ତରକୁ ଆସିବେ ଆଉ ସେ ପରିତ୍ରାଣ ଦେବେ, ଶାନ୍ତି ଦେବେ, ସ୍ୱର୍ଗୀୟ ଶାନ୍ତି, ଆତ୍ମିକ ଶାନ୍ତି ଦେବେ, ଜୀବନକୁ ସଜାଡ଼ି ଦେବେ। ଯଦି କୋଉଠି ଅସଜାଡ଼ା ହେଇଯାଇଛି, ତାକୁ ସଜାଡ଼ି ଦେବେ ଆଉ ସମ୍ପୂର୍ଣ୍ଣ ଭାବରେ ସେ ବଳ ଦେବେ ତାଙ୍କ ସହିତ ଚାଲିବା ପାଇଁ। ଏ ଜଗତରେ ଦୁଃଖ, କଷ୍ଟ, ସମସ୍ୟା, ଅସୁବିଧା, ଅଭାବ ରହିଛି, ଏଇଟା ଜଗତ, କିନ୍ତୁ ଅନନ୍ତ ରାଜ୍ୟରେ ସେଇଟା ନାହିଁ। ଏଥିପାଇଁ ଆମମାନଙ୍କୁ ଅନନ୍ତ ରାଜ୍ୟ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରଭୁ ଆଶୀର୍ବାଦ କରନ୍ତୁ।